ଜୟପୁର ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଏହାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଅବଦୁଲ ଅକ୍ତାର। ଜିଲ୍ଲାପାଳ ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଦକ୍ଷିଣ ପଟେ ଥିବା କେନାଲ ଏବଂ ଉତ୍ତର ପଟେ ଯାଇ ସ୍ଥିତି ପରଖିଥିଲେ। ଜିଲ୍ଲାପାଳ 2B licence ପାଇଁ ଆବେଦନ କରାଯାଇଥିବା ବିଷୟ ସୂଚନା ଦେଇଥିଲେ। ସମୀକ୍ଷା ସମୟରେ ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସାୟ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, ସରକାରୀ ଯନ୍ତ୍ରୀ ବିଜୟ କୁମାର ବେହେରା, ତହସିଲଦାର ପ୍ରଧାନ ଟୁଲିଆମା, ଅତିରିକ୍ତ ତହସିଲଦାର ଅଶ୍ୱିନୀ ମହାପାତ୍ର, ବନ ବିଭାଗର ଫରେଷ୍ଟର ପ୍ରଶାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏୟାର ଷ୍ଟ୍ରିପ୍ର ଦକ୍ଷିଣ ପଟେ କେନାଲ ରହିଛି। ଯଦି ଉତ୍ତର ପଟେ ଜମି ଅଧିଗ୍ରହଣ କରାଯିବ, ତାହେଲେ ଆଦିବାସୀ ଜମି ରହିଛି, ତେଣୁ ଅଧିଗ୍ରହଣ ବିଳମ୍ବ ହେବ। ତେଣୁ ସରକାର ଏ ନେଇ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ବର୍ତ୍ତମାନ ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ ଚାଲିଥିବା ବେଳେ ତାକୁ ଦେଖିବା ସହ ପରବର୍ତ୍ତୀ ସମ୍ପ୍ରସାରଣର ସମୀକ୍ଷା କରିଛନ୍ତି। ଏ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ, ସରକାର ନିଷ୍ପତ୍ତି ନେବେ। ଜମି ଅଧିଗ୍ରହଣ ଦକ୍ଷିଣ ପଟେ ଶେଷ ହୋଇଥିବା ବେଳେ ଉତ୍ତର ପଟେ ଆବଶ୍ୟକତା ରହିଛି। ବର୍ତ୍ତମାନ ଜୟପୁର ବିମାନ ଘାଟିର ଭିତ୍ତିଭୂମି ବିକାଶ ନେଇ ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ରନୱେ 915 ମିଟର ରାସ୍ତା ଏବଂ 23 ମିଟର ଚଉଡ଼ା କରାଯାଇଛି। ଏହି ରନୱେରେ ଛୋଟ ବିମାନ ଚାଲିବ, କିନ୍ତୁ ରାଜ୍ୟ ସରକାର ଜୟପୁର ବିମାନ ଘାଟିରେ T-72 seat ବିମାନ ଚାଲିବା ନେଇ ବ୍ୟବସ୍ଥା କରିଛନ୍ତି। ରନୱେ ସମ୍ପ୍ରସାରଣ କରିବା ଏବଂ ଭିତ୍ତିଭୂମି ବିକାଶ ପାଇଁ 42 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଲମ୍ବ 1200 ମିଟର ରନୱେ, ଓସାର 30 ମିଟର, ବାଉଣ୍ଡରୀ, ଚତୁଃପାର୍ଶ୍ୱର ରାସ୍ତା, terminal, workshop, office room, staff quarter, security room କାର୍ଯ୍ୟ ହେବ। 900 ମିଟର ଯାଇ ବାଉଣ୍ଡରୀ କାର୍ଯ୍ୟ ସରିଥିବା ବେଳେ 1200 ମିଟର ରନୱେ ପାଇଁ କାର୍ଯ୍ୟ ହେବ। ଜାତୀୟ ରାଜପଥ 26ଠାରୁ ଏୟାର ଷ୍ଟ୍ରିପ୍ ସଂଯୋଗ ରାସ୍ତା ମଧ୍ୟ ବିକାଶ କାର୍ଯ୍ୟ ଚାଲିଛି। 1 ମିଟର ବିଶିଷ୍ଟ ରାସ୍ତାର ଉନ୍ନତି କରିବା ନେଇ 3.2 ଏକର ଘରୋଇ ଜମିକୁ ଅଧିଗ୍ରହଣ କରାଯାଇଛି। ଏହି ରାସ୍ତା ଡବଲ ଲାଇନ ହେବ। ରାସ୍ତା ଏବଂ ଗୃହ ବିଭାଗର ନିର୍ବାହୀ ଯନ୍ତ୍ରୀ ଭାସ୍କର ଚନ୍ଦ୍ର ସାମନ୍ତରାୟ କହିଛନ୍ତି, ରନୱେକୁ 915 ମିଟର ଲମ୍ବା ଏବଂ 23 ମିଟର ଚଉଡ଼ା ରହିଥିବା ବେଳେ ATR 72 seat ପାଇଁ ଯୋଜନା ଚାଲିଛି। ATR 72 ପାଇଁ 1200 ମିଟର ରନୱେ ସମ୍ପ୍ରସାରଣ ପାଇଁ 42 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ତେଣୁ ଜମି ଅଧିଗ୍ରହଣ ମଧ୍ୟ ହୋଇଛି। କାର୍ଯ୍ୟ ଜୋରସୋରରେ ଚାଲିଛି। 1962 ମସିହାରେ 60 ଏକର ଜମିରେ ବିମାନ ବନ୍ଦର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପରେ ପୁଣି ଥରେ ଜମି ଅଧିଗ୍ରହଣ କରାଯାଇ ବର୍ତ୍ତମାନ 113 ଏକରରେ ବିମାନ ବନ୍ଦର ପହଞ୍ଚିଛି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।